ମୋର ନାଁ ଛନ୍ଦାଚରଣ ଭୋଇ, ମୁଁ ରାମଖୋଲର ବାସିନ୍ଦା ଅଟେ। ଆମର ବୁଙ୍ଗାପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ରହିଥିବା ସମସ୍ୟା ଗୁଡ଼ିକ, ଏହି ସମସ୍ୟା ଗୁଡ଼ିକ ମଧ୍ୟରେ ଗୋଟେ ହେଉଛି ହାଇସ୍କୁଲ କଥା, ଯେ ପ୍ରତ୍ୟେକ ପଞ୍ଚାୟତରେ ଯେହେତୁ ହାଇସ୍କୁଲ ଖୋଲିବାର ନିୟମ ରହିଛି ସରକାରଙ୍କର, ସେଥିପାଇଁ ଏକ ହାଇସ୍କୁଲ ଖୋଲିବା ପାଇଁ ଦାବିପତ୍ର ଦିଆଯାଉଛି। ମେଗା ଲିଫ୍ଟ ପଏଣ୍ଟ ଯେଉଁଟା ଅଛି, ଏଥିପାଇଁ ସରକାରଙ୍କୁ ତ ବହୁତ ଧନ୍ୟବାଦ ଦିଆଯିବା, କାରଣ ଗୋଟେ ମେଗା ଲିଫ୍ଟ ପଏଣ୍ଟ କରିଛନ୍। ତା ମଧ୍ୟରେ ଯେଉଁ ଆଉଟଲେଟ୍ ଗୁଡ଼ିକ ବସିଛି, ସେଇଟା ଖାଲୁଆ ଜାଗାରେ ଆଉଟଲେଟ୍ ବସିଥିବାରୁ ପାଣିଟା ପୁଣି ଥରେ ଖାଲ ଅଞ୍ଚଳକୁ ଚାଲିଯାଉଛି। ସେଥିପାଇଁ ଏହାର ପୁଣି ଥରେ ସର୍ଭେ କରାଯାଉ ଏବଂ ଯେଉଁ ସ୍ଥାନରେ ଆବଶ୍ୟକ ଆଉଟଲେଟ୍ ଗୁଡ଼ିକ ସେହି ସ୍ଥାନରେ ବସାଯାଉ। ମହାନଦୀ ଉପକୂଳରେ ଆମ ପଞ୍ଚାୟତରେ ଚାରିଖଣ୍ଡ ଗ୍ରାମ ରହିଛି, ଯେଉଁଗୁଡ଼ିକ ସେଇ ମହାନଦୀ ଭିତରୁ ବୁଡ଼ି ହେଇଥିବା ଗ୍ରାମ ଗୁଡ଼ିକ ଅଟେ। ଲୋକମାନେ ଆଜି ପେରିଫେରି ଭିଲେଜ ଆକାରରେ ସେଇଠାରେ ବସବାସ କରୁଛନ୍ତି। ସେଇ ଗାଁ ଗୁଡ଼ିକୁ ଲାମସରା, ଜରିମୁଲି, ଗୋବିନ୍ଦପୁର, ତାମଦେଇ ଇତ୍ୟାଦି ଗାଁକୁ ରାଜସ୍ୱ ଗ୍ରାମରେ ଘୋଷଣା କରାଯାଉ ଏବଂ ପ୍ରଧାନମନ୍ତ୍ରୀ ତଥା ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ତା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଉ। ଛେଳି, ମେଣ୍ଢା ଇତ୍ୟାଦି ବହୁତ ଚାଷ କରୁଛନ୍ତି ଚାଷୀମାନେ, କିନ୍ତୁ LI ସେଣ୍ଟରଟିଏ ମଧ୍ୟ ନାହିଁ। ଆମର ଦାବି ହେଉଛି ଗୋଟେ LI centre କରାଯାଉ, ଯାହାଫଳରେ ଗରିବ ଚାଷୀମାନେ, ଛେଳି ମେଣ୍ଢା ଚାଷ କରୁଥିବା, ଗାଈ ଗୋରୁ ରଖିଥିବା ଲୋକମାନେ ଉପକୃତ ହୋଇପାରିବେ। ଆମ ପଞ୍ଚାୟତର ଦୁଇ ଖଣ୍ଡ ଗାଁରୁ ସରକାର ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି ନିମ୍ନ ଉପସ୍ଥାନ ପାଇଁ, ରାମଖୋଲ ଓ ଛତାଦେଇ। ଏହାକୁ ପୁଣି ଥରେ ଆରମ୍ଭ କରାଯାଉ, କାରଣ ଛୋଟ ଛୋଟ ଛୁଆମାନେ କିପରି ଅବସ୍ଥାରେ ରହୁଛନ୍ତି ଏବଂ କିପରି ପାଠ ପଢ଼ୁଛନ୍ତି ସରକାର ଆଜି ପର୍ଯ୍ୟନ୍ତ କୌଣସି ଚିନ୍ତା କରିନାହିଁ। ବ୍ଲକ ପ୍ରଶାସନ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଜାଣିନାହିଁ ଯେ ପ୍ରକୃତରେ ଏଇ ଦୁଇ ଖଣ୍ଡ ଗାଁର ଯେଉଁ ଛୁଆମାନେ ପାଠ ପଢ଼ିବା ଯୋଗ୍ୟ ଅଟନ୍ତି, ସେମାନେ କିପରି ପାଠ ପଢ଼ୁଛନ୍ତି, କେଉଁଠାରେ ପାଠ ପଢ଼ୁଛନ୍ତି, କିଭଳି ଭାବରେ ପାଠ ପଢ଼ୁଛନ୍ତି, ତାହାର ଏପର୍ଯ୍ୟନ୍ତ କୌଣସି ସର୍ଭେ ମଧ୍ୟ ହୋଇନାହିଁ। ଆମେ ଚାହୁଁଛୁ ପୁଣି ଥରେ ଏହି ସ୍କୁଲ ଗୁଡ଼ିକ ବସାଯାଉ ଏବଂ ଏଠାରେ ନିୟମିତ ସ୍କୁଲ ଆକାରରେ ମାଷ୍ଟର ଦିଆଯାଉ ଏବଂ ପାଠପଢ଼ା ଆରମ୍ଭ ହେଉ।
ସାର୍, ଆପଣ କହିଲେ ଯେ ଆମର ବଙ୍ଗାପାଲି ପଞ୍ଚାୟତ ଯେହେତୁ ନୂଆ କରି ହେଇଛି ଏବଂ ଏଠି ଗୋଟିଏ ସ୍କୁଲ, ହାଇସ୍କୁଲ ଦରକାର, ତ ଆମେ ଦେଖିବାକୁ ପାଉଛୁ ଆଜି ଯେଉଁ ସଭା ହେଲା, ବଙ୍ଗାପାଲି ପଞ୍ଚାୟତର ପ୍ରତ୍ୟେକ ଗାଁରୁ ମାନେ ଲୋକ ପ୍ରତିନିଧି କି ଆସିନଥିଲେ। ସମସ୍ତଙ୍କୁ ଖବର ଦିଆଯାଇଥିଲା ନା କ'ଣ, ସେ ବିଷୟରେ କିଛି କହିବେ?
ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମେ ସମିତି ମେମ୍ବର, ସରପଞ୍ଚ, ୱାର୍ଡ଼ ମେମ୍ବର ତଥା ବିଭିନ୍ନ SHG group, mission ଶକ୍ତିର ମାଆମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଗ୍ରାମର ବୟୋଜ୍ୟେଷ୍ଠ ଏବଂ ଶିକ୍ଷିତ ଲୋକମାନଙ୍କୁ, ଗାଁ କମିଟିକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ହୁଏତ କୌଣସି କାରଣବଶତଃ ସେମାନେ ଆସିଥାଇ ନପାରନ୍ତି ବା ସେମାନଙ୍କ ଇଚ୍ଛା ଥାଇ ନପାରେ। ଏହା ମଧ୍ୟ ସୂଚନା ସୂଚିତ କରାଯାଉଛି ଯେ ହୁଏତ ସେମାନେ ସମସ୍ୟା ପ୍ରତି ଅବଗତ ନୁହନ୍ତି ବା ସମସ୍ୟାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି।
ଆପଣମାନେ ଯେଉଁ ଦରଖାସ୍ତ ଲେଖିଛନ୍ତି, ସେ ଦରଖାସ୍ତ ଗୁଡ଼ାକ କାହାକୁ ଦେବେ?
ଆମେ ଓଡ଼ିଶା ସରକାରଙ୍କ ପାଖକୁ ପଠାଇବୁ। ତା ବାହାରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, MLA, MP candidate, ବିଧାୟକ ପ୍ରାର୍ଥୀ ଅଛନ୍ତି ବା ସଦସ୍ୟ ପ୍ରାର୍ଥୀମାନେ ଅଛନ୍ତି, ପ୍ରାର୍ଥିନୀମାନେ ଅଛନ୍ତି, ସେଇ ସମସ୍ତଙ୍କୁ ଏହି ସମସ୍ୟା ଗୁଡ଼ିକ ବାବଦରେ ଆମେ ଅବଗତ କରାଇବୁ। ଆମେ ଜାଣିଛୁ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, କିଛି ହୋଇପାରିବ ନାହିଁ। ତଥାପି ଆମେ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମ ପଞ୍ଚାୟତର ସମସ୍ୟା ଏଇଟା ହେଉଛି ଆମର ମୌଳିକ ସମସ୍ୟା।
ଆପଣ କେବେ ଚିନ୍ତା କରିଛନ୍ତି କି ଯେ ଏହିସବୁ ବିଷୟରେ ଯଦି ଆମେ ସିଧାସଳଖ ଜିଲ୍ଲାପାଳଙ୍କୁ ଯଦି ଅଭିଯୋଗ କରିବା, କିଛି ଫଳ ମିଳିପାରିବ?
ହୁଏତ ମିଳିପାରେ, କିନ୍ତୁ ଯେହେତୁ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ହେଲେ ଆହୁରି ଭଲ, କାରଣ ପ୍ରତିନିଧିମାନେ ହିଁ ଆମର ରାଇଟ୍ ହ୍ୟାଣ୍ଡ ଅଟନ୍ତି। ସେମାନେ ହିଁ ଆମେ ତାଙ୍କୁ ସହଯୋଗ କରିବୁ, ସେମାନେ ଆମର ସମସ୍ୟା ସମାଧାନ କରନ୍ତୁ।
Thank you sir, thank you.
ମୋର ପରିଚୟ ହେଉଛି, ମୋର ଘର ଖାସ୍ ହୀରାକୁଦ ଡ୍ୟାମ୍ ଭିତରେ ବାସଚ୍ୟୁତ ହେଉଥିବାର ଜରିମୁଲି ଗ୍ରାମ ଥି ମୋର୍ ଘରେ। ଆଉ ସେନ ଆମେ ଯେନ୍ ଅବସ୍ଥାରେ ଚଳୁଛୁଁ ଯେ ଆମର୍ ତାମାନେ କହି ନ ହୁଏ। ଆଉ ସେଥିର୍ଲାଗି ତାମାନେ ଆମର୍ ହୀରାକୁଦ ଡ୍ୟାମ୍ରେ ଆମକୁ ତାମାନେ।
କେତେ କେତେ ପଇସା ଦେଇଥିଲା ଯେ ମାନେ ଏକର ପିଛା ତାମାନେ 5 ଟଙ୍କା, 10 ଟଙ୍କା ବିଲ୍ ନେଇ ଆମକୁ ତାମାନେ ବାସଚ୍ୟୁତ କରିଦେଇଛେ। ଆଉ ସେଥିରେ ଆମେ ବହୁତ ଅବସ୍ଥା ପାଉଛୁଁ। ଆଉ ହୀରାକୁଦ ଡ୍ୟାମ୍ରେ ଆମର କେତେ ଖଣ୍ଡ ଗାଁ ଏଠାନେ ଗୋବିନ୍ଦପୁର ହେଲା, ତାମଦେଇ ହେଲା, ଜରିମୁଲି ହେଲା, ଲାଉନସରା ହେଲା, ଏଇଟା ମାନେ ବହୁତ ଅବସ୍ଥା ପାଉଛୁଁ। ଆଉ ଆମର୍ ଲାଗି କାଣା ହଉଛେ, ଆମେ ସ୍କୁଲ ବି ନାଇଁ ପାଇବାର୍। ଯେନ୍ଟାକି ଆମର୍ ଏଠାନେ ଗୋଟେ ହାଇସ୍କୁଲ କରିଥିଲୁ, ସେଟା ହେଲା ଆମର୍ ଲାଗି ପେଟ୍ରୋଲ ଖର୍ଚ୍ଚ ନାଇଁ ପାଇଲୁ ବେଲେ ଆମେ ଶିକ୍ଷକ ରଖି ନାଇଁ ପାର୍ଲୁ। ସେଟା ତାହେଲେ ଆମେ ଆମର୍ ଛୁଆମାନେ ଯାଇ ନାଇଁ ପାର୍ଲେ, ଯାଇ ନାଇଁ ପାର୍ବାର୍, ପାଠ ପଢ଼ି ନାଇଁ ପାର୍ବାର୍, ଯେନ୍ଟାକି ତାମାନେ ଅନାବନା ହେଇକିରି ପଢ଼ୁଛନ୍। ତେଣୁ ଆମର୍ ବୁଙ୍ଗାପାଲି ପଞ୍ଚାୟତ ଦୀର୍ଘ 8 ବରଷ ହେଲାନ। ମୁଇଁ ପୂର୍ବତନ ଗୋଟେ ପଞ୍ଚାୟତ ସମିତି ଥିଲି, ଆମର୍ ଉତ୍ତମ ପଞ୍ଚାୟତର ଗୋଟେ ନାୟବ ସରପଞ୍ଚ ଥିଲି। ସେ ସମୟ ତ ଏତେ ପଇସା ନାଇଁ ଥାଏ, ଏଛେନ୍ ପ୍ରଚୁର ପଇସା ହେବାର ହୁଇଲ୍ ସୁଦ୍ଧା ଆମର୍ ବୁଙ୍ଗାପାଲି ପଞ୍ଚାୟତରେ ମାନେ 8 ବରଷ ହେଇଗଲାନ, କିଛି ହୋଇ ନାଇଁ ପାର୍ବାର୍। କେନ ସ୍କୁଲଟେ ବି କିଛି ଗୋଟେ ହୋଇ ନାଇଁ ପାର୍ବାର୍। ତେଣୁ ଆମର୍ ଇ ଯେନ୍ଟା ଆମେ ତାମାନେ ଲେଖିକିରି ଆପଣମାନଙ୍କୁ ଜଣାଉଛୁଁ, ସେଟା ତାମାନେ ଅତି ପାଖେ ପାଖେ ଜଲ୍ଦି କରି ହଉ ବୋଲିକିରି ମୁଇଁ